ମୁଁ ତ ଅବଭିୟସଲି ବହୁତ ଉତ୍ସାହିତ ଅଛି, ବଟ୍ ମୋ ସାଙ୍ଗରେ ଏଠି ଯେତେ ପବ୍ଲିକ୍ ଅଛି ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି ଭୋଟ ଦେବା ପାଇଁ। ଆଉ ଯେହେତୁ ଆମେ ଆମର କୌଣସି କାମ 5 ବର୍ଷ ଭିତରେ ଯାହା ଦେଖିଲେ ହେଇପାରିଲାନି, ତାକୁ କେମିତି ଆମେ କରେଇ ପାରିବା, ସେଇଟା ପାଇଁ ଆଜି ଆମ ପାଖରେ ଅଧିକାର ଅଛି। ସେ ଅଧିକାରକୁ ଆମେ ଉପଯୋଗ କରିକିନା ଆମେ ଆମ ଇଚ୍ଛାରେ ଯାହାକୁ ଆମେ ଯୋଗ୍ୟ ଭାବୁଛନ୍ତି ତାକୁ ଭୋଟ ଦେବା ଦରକାର। ଆଉ ମୋର ସମସ୍ତଙ୍କୁ ଅପିଲ, ଯେତେ ଲୋକ ଘରେ ବି ବସିଛନ୍ତି, ଯେଉଁ ଟିଭି ଦେଖୁଛନ୍ତି, ଅଧିକରୁ ଅଧିକ ସଂଖ୍ୟାରେ ମତଦାନ କରନ୍ତୁ।
ଦେଖନ୍ତୁ, ଧର୍ମପତ୍ନୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପହଞ୍ଚନ୍ତି, ତାଙ୍କୁ ପଚାରି ବୁଝିବା କେତେ ଉତ୍ସାହିତ ଅଛନ୍ତି ଗଣତନ୍ତ୍ର ମହାପର୍ବ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ। ସାର୍, କ'ଣ କହିବେ ଆଜି ହେଉଛି?
ଦେଖନ୍ତୁ, ଭାରତୀୟ ପ୍ରଜାତନ୍ତ୍ର ବହୁତ ପରିପକ୍ୱ ହେଇଛି। ଲୋକ, ସାମାନ୍ୟ ଲୋକମାନେ, ସାଧାରଣ ଲୋକମାନେ ନିଜର ମତ ଦେବାର ଏବେ ସୁଯୋଗ ଆଜି ଦିନରେ ପାଇଥାନ୍ତି। ଆଜି ଏକ ପବିତ୍ର ଦିନ। ମୋର ବି ସୌଭାଗ୍ୟ, ମୁଁ ମୋ ବୁଥକୁ ବି ଆସିଛି। ବହୁତ ଉତ୍ସାହ ଅଛି ସମସ୍ତଙ୍କ ଭିତରେ, ଲୋକଙ୍କ ଭିତରେ। ଏବେ ଭୋଟିଂ ଆରମ୍ଭ ହୋଇଛି।
ସାର୍, ତଥାପି ମାନେ ଅଧିକ କିଭଳି ମତଦାନ ହେବ, ଆପଣ କ'ଣ କହିବେ, ଭୋଟରଙ୍କୁ କ'ଣ ଅପିଲ କରିବେ?
ଦେଖନ୍ତୁ, ସମସ୍ତେ ଆସିକି ନିର୍ଦ୍ଦିଷ୍ଟ ସମୟ ଭିତରେ 100% ଭୋଟ, ଏଇଟା ତ ମୁଁ ଅପିଲ କରିବି। କିନ୍ତୁ 100% ତ ହୁଏନି, କିନ୍ତୁ ସଂଖ୍ୟା ଯେତେ ଅଧିକା ଭୋଟ ହେଇପାରିବ, ଯାହାକୁ ବି ମତ ଦିଅନ୍ତୁ, କିନ୍ତୁ ଭୋଟ ଦିଅନ୍ତୁ, ଏଇଟା ସମସ୍ତଙ୍କୁ ମୁଁ ନିବେଦନ।